ସାଂସଦଙ୍କୁ ଗାଳି କଲେ ସଞ୍ଜୟ। ମହାରାଷ୍ଟ୍ରରେ ମହାନାଟକ, ଦୁଇ ଫାଳ ହୋଇପାରେ ଉଦ୍ଧବ ଠାକରେଙ୍କ ଶିବସେନା। ଉପମୁଖ୍ୟମନ୍ତ୍ରୀ ସିନ୍ଦେ ଗୋଷ୍ଠୀକୁ ଯାଇପାରନ୍ତି ଉଦ୍ଧବଙ୍କ 6ରୁ 7 ଜଣ ସାଂସଦ। ଉଦ୍ଧବଙ୍କ 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6ରୁ 7 ଜଣ ସାଂସଦ ସିନ୍ଦେଙ୍କ ଗୋଷ୍ଠୀ ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ନୂଆ ଗୋଷ୍ଠୀ ଗଠନ କରି ଦିଲ୍ଲୀରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ଏପଟେ ବିଦ୍ରୋହୀ ଗୋଷ୍ଠୀକୁ ମାନ୍ୟତା ନ ଦେବାକୁ ଦାବି କରି ବାଚସ୍ପତିଙ୍କୁ ଭେଟିଛନ୍ତି ଉଦ୍ଧବଙ୍କ ସାଂସଦ। ବାଚସ୍ପତିଙ୍କୁ ଭେଟିବା ପରେ ପ୍ରତିକ୍ରିୟାରେ ସଞ୍ଜୟ ରାଉତ କହିଛନ୍ତି, ଏହି ମାମଲାରେ ଆଇନ ଏବଂ ନିୟମାବଳୀକୁ ଧ୍ୟାନରେ ରଖାଯିବ ବୋଲି ବାଚସ୍ପତି ଆଶ୍ୱାସନା ଦେଇଛନ୍ତି। ଏହି ଦଳଡିଆଁ ଚର୍ଚ୍ଚା ମଧ୍ୟରେ ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ। କହିଛନ୍ତି, ପ୍ରତି ସାଂସଦଙ୍କୁ 15 କୋଟି ଅଫର ହୋଇଛି। ବିଦ୍ରୋହୀ ସାଂସଦଙ୍କୁ ଚେତାବନୀ ଦେଇ ସଞ୍ଜୟ କହିଛନ୍ତି, ଯଦି କେହି ଦଳ ଛାଡ଼େ ତେବେ ସେମାନଙ୍କୁ କେବେ କ୍ଷମା କରାଯିବନି।
बार बार क्यों बुलाना है?
स्पीकर ने क्या कहा आपको?
स्पीकर ने बहुत ठीक तरह से, स्पीकर साहब एक रिस्पेक्टेबल आदमी है हमारे, हम उनको बहुत मानते हैं पहले से। मैंने उनको कहा कि आपसे मिलने में बहुत मजा आता है। स्पीकर साहब ने कहा, जरूर उस मामले में नियम कानून संविधान का ध्यान रखा जाएगा।
ने पत्र दिया है, लेटर दिया हुआ है कैबिनेट के तौर पर कि कोई ग्रुप अगर हमारे से यहाँ पे आता है तो उनको व्यवस्था देने से पहले हमको सोचे, हमको मिले, हमारी सुने और कायदे में जिस तरह से प्रावधान है, कोई ग्रुप इस तरह से मर्ज नहीं हो सकता। अगर मर्ज होना है तो पार्टी को मर्ज होना पड़ता है, पूरे के पूरे पार्टी को उस संख्या के साथ में मर्ज होती है तो बात होती है। ग्रुप को मर्ज होने का प्रावधान नहीं है, वो हमने दिखा दिया है और उस तरह की व्यवस्था ना देने के।
ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ଅମର ବିଷୋୟୀ, ପ୍ରଫେସର ଅମର ବିଷୋୟୀ। ପ୍ରଫେସର ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ମହାରାଷ୍ଟ୍ରରେ ବର୍ତ୍ତମାନ ମହାନାଟକ ଚାଲିଛି ପ୍ରଫେସର ବିଷୋୟୀ, ଇଏ ଶିବସେନାଙ୍କ, ଉଦ୍ଧବଙ୍କ ଯେଉଁ ଶିବସେନା, ସିଏ ବର୍ତ୍ତମାନ ଦୁଇ ଫାଳ ଉପରେ ହବାରକୁ ଆସିଛି କି? ମାନେ ତା ଉପରେ ଗୋଟେ ମହାସଙ୍କଟ ବର୍ତ୍ତମାନ ଘନେଇଛି କି ପ୍ରଫେସର ବିଷୋୟୀ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଆମେ ଦେଖିଲେ ତୃଣମୂଳ କଂଗ୍ରେସରେ ଯୋଉ ପ୍ରକାର ଚାଲିଛି ବ୍ୟବସ୍ଥା, ଆମେ ଯଦି ତାକୁ ତର୍ଜମା କରିବା, ସେଇ ଦୃଷ୍ଟିଭଙ୍ଗୀରୁ ଯଦି ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଉଦ୍ଧବ ଠାକରେଙ୍କର ଯୋଉ ଶିବସେନା ଗ୍ରୁପ, ଉଦ୍ଧବ ଠାକରେ ଗ୍ରୁପରେ ଯୋଉ ପ୍ରକାର ଚାଲିଛି ସମସ୍ୟା, ନିଶ୍ଚିତ ଭାବରେ ଏଥିରୁ ଗୋଟେ ସଂକେତ ମିଳୁଛି ଯେ କୋଉଠି ନା କୋଉଠି ଉଦ୍ଧବ ଠାକରେ ଗ୍ରୁପର ମଧ୍ୟ ବର୍ତ୍ତମାନ ବିଭାଜନ ହେବାକୁ ଯାଉଛି। କାରଣ ଦେଖନ୍ତୁ, ଉଦ୍ଧବ ଠାକରେ ଗ୍ରୁପଙ୍କର ସେମାନଙ୍କର ଲୋକ ତାଙ୍କର ସଂସଦ ମାନଙ୍କ ସଂଖ୍ୟା ହେଲା 9। ତେଣୁ ସେଇ 9 ଜଣଙ୍କ ଭିତରୁ ଯଦି 2/3 ସଭ୍ୟ ଯଦି ସେମାନେ ସ୍ୱତଃପ୍ରବୃତ୍ତ ଯଦି ଛାଡିଦେବେ, ତାମାନେ ଆମର ଯୋଉ ଆଣ୍ଟି ଡିଫେକ୍ସନ ବିଲ୍ ବା ଦଳ ବିରୋଧୀ ଆଇନ କହୁଛି, ଯଦି 2/3 ସଂଖ୍ୟାଗରିଷ୍ଠ ସଭ୍ୟ ଯଦି ସେମାନେ ଛାଡି ଦଉଛନ୍ତି, ତାହେଲେ ସେଟାକୁ ଆମେ ଦଳ ବିରୋଧୀ କରିପାରିବା ନାହିଁ। ତେଣୁ ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଚାହୁଁଛେ, ଏଇ ଦୃଷ୍ଟିରୁ ଯଦି ଦେଖିବା ପାଇଁ ଚାହୁଁଛେ, ତାହେଲେ ବର୍ତ୍ତମାନ
କିନ୍ତୁ ପ୍ରଫେସର ବିଷୋୟୀ, ଇଏ ଶିବସେନା କଥା ଆପଣ ଯେମିତି ଟିଏମସିର ଏକ୍ଜାମ୍ପଲ ଦେଲେ, ଇଏ ଶିବସେନା ପାଇଁ ଇଏ ପ୍ରଥମ କଥା ନୁହେଁ। ପୂର୍ବରୁ ମଧ୍ୟ ଶିବସେନା ଦୁଇଫାଳ ହୋଇଛି। ଏବେ ଉଦ୍ଧବଙ୍କ ଶିବସେନା ପୁଣି ଥରେ ଦୁଇଫାଳ ହେବାକୁ ବସିଛି ଏବଂ ଯେଉଁଭଳି ଭାବରେ ସଞ୍ଜୟ ରାଉତ ଗାଳି ଦେଇଛନ୍ତି ଏବଂ ଯେଉଁ ବିଦ୍ରୋହୀ ସାଂସଦମାନଙ୍କୁ କହିଛନ୍ତି ଯେ ଯଦି କେହି ଦଳ ଛାଡ଼େ ତେବେ ସେମାନଙ୍କୁ କେବେ ବି କ୍ଷମା କରାଯିବନି, ଆପଣଙ୍କୁ ଲାଗୁଛି ଏହାର ଫରକ ପଡ଼ିବ ପ୍ରଫେସର ବିଷୋୟୀ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ରାଜନୈତିକ ନୈତିକତା ଦୃଷ୍ଟିକୋଣରୁ ଯଦି ଆଲୋଚନା କରିବା, ତାହେଲେ ସ୍ୱାଭାବିକ ଭାବରେ ଗୋଟିଏ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ନିର୍ବାଚିତ ହେଇକି ଯିବା ପରେ ସେ ଯଦି ସେଇ ଦଳକୁ ଛାଡୁଛି, ତାହେଲେ ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି ଗୋଟେ ରାଜନୈତିକ ନୈତିକତାର ଅଧପତନ ବୋଲି ଆମେ କହିବା। ତେଣୁ ସଞ୍ଜୟ ରାଉତ ଯୋଉ କହୁଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ବିଧାନସଭାରେ ଯାହା ହେଇଥିଲା, ଶିବସେନା ଗ୍ରୁପର ଦି ଭାଗ ହେଇଗଲା ଏବଂ ସେଇଠି ସେମାନେ ଯୋଉ ପ୍ରକାର ଭାବରେ ଶିବସେନା ଗ୍ରୁପଟା ଆପଣଙ୍କର ଏକନାଥ ସିନ୍ଦେଙ୍କୁ ସେମାନେ ନେତୃତ୍ୱ ପ୍ରଦାନ କଲେ ଏବଂ ଏକନାଥ ସିନ୍ଦେଙ୍କୁ ନିର୍ବାଚନ ଆୟୋଗ ତାଙ୍କୁ ସଂକେତ ମଧ୍ୟ ଦେଇଦେଲା। ତେଣୁ ଏଭଳି ପରିସ୍ଥିତିରେ ଅତୀତରେ ସେମାନେ ଯୋଉ ପ୍ରକାର ଗୋଟେ ନିର୍ଯାତିତ ଅବସ୍ଥା ଭିତରେ ଗତି କରିଛନ୍ତି, ବର୍ତ୍ତମାନ ସେଇ ଅବସ୍ଥା ପୁଣି ଆଉଥରେ ଆସୁଛି। ବର୍ତ୍ତମାନ ଯୋଉ ସାଂସଦ ମାନେ ଯଦି ତାଙ୍କର ଯୋଉ 9 ଜଣ ସାଂସଦରୁ ବର୍ତ୍ତମାନ 7 ଜଣ ଦିଲ୍ଲୀରେ ଯାଇକି ବସିଛନ୍ତି, ଆପଣଙ୍କର ବାଚସ୍ପତିଙ୍କ ପାଖକୁ ଯାଇଛନ୍ତି ଫେରାଦ କରିବା ପାଇଁ। ଯଦି 9 ଜଣରୁ 7 ଜଣ ପଳେଇବେ, ତାହେଲେ ଉଦ୍ଧବ ଠାକରେ ଗ୍ରୁପ ବର୍ତ୍ତମାନ ପୁରା ସେମାନଙ୍କର ସ୍ଥିତି ବର୍ତ୍ତମାନ ସଂସଦରେ ହରାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, ଇଏ ପ୍ରଫେସର ବିଷୋୟୀ, ୟା ଭିତରେ ସଞ୍ଜୟ ରାଉତ ଗୋଟେ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ପ୍ରତି ସାଂସଦଙ୍କୁ 15 କୋଟିର ଅଫର ହୋଇଛି। ଯେଉଁ 7 ଜଣ, ଯେମିତି ଆପଣ କହୁଛନ୍ତି ବିଦ୍ରୋହୀ ସାଂସଦ, ସେମାନେ ଦିଲ୍ଲୀରେ ଯାଇ ବସିଛନ୍ତି, ଇଏ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ସେମାନଙ୍କୁ 15 କୋଟିର ଅଫର ହୋଇଛି। ଇଏ ଗୋଟେ ସାଂଘାତିକ ଅଭିଯୋଗ ନୁହେଁ କି ପ୍ରଫେସର ବିଷୋୟୀ?
ନିଶ୍ଚିତ। ଆପଣ ଦେଖନ୍ତୁ, ଏଇଭଳିଆ ଅଭିଯୋଗ ଭାରତର ଗଣତନ୍ତ୍ରର ଭବିଷ୍ୟତ ପାଇଁ ଆଦୌ ଶୁଭଙ୍କର ନୁହେଁ।
କାରଣ ଆମେ ଦେଖିଛେ ଅତୀତରେ ଏଭଳି ଭାବରେ ହେଇଛି, ତୃଣମୂଳ କଂଗ୍ରେସରେ ମଧ୍ୟ ଆମେ ସେ ଆଲୋଚନା ଶୁଣୁଛେ, ଗୋଟିଏ ଗୋଟିଏ ସାଂସଦ ବିକ୍ରି ହେଇଯାଇଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଗୋଟିଏ ସାଂସଦକୁ ତାଙ୍କୁ ସଞ୍ଜୟ ରାଉତଙ୍କୁ ନିଜେ 50 କୋଟି ଟଙ୍କା ତାଙ୍କୁ ଅଫର କରାଯାଇଥିଲା, 15 କୋଟି ଆଡଭାନ୍ସ ଏବଂ ଦଳ ଛାଡିଲା ପରେ ବାକି। ତେଣୁ ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଦଳ ବଦଳ ବିରୋଧୀ ଆଇନ ଯୋଉଟା ଆମେ କରିଥିଲେ ଯେ ଦଳ ବଦଳକୁ ରୋକିବା ପାଇଁ, କିନ୍ତୁ ସେ ଆଇନର ଯୋଉ କ୍ଲଜଟା ରହିଛି, ଯଦି 2/3 ସଭ୍ୟ ଯଦି ଆପଣଙ୍କର ନିର୍ବାଚିତ ସଭ୍ୟ ଦଳ ଛାଡୁଛନ୍ତି ତାହେଲେ ଦଳ ବିରୋଧୀ ଆସିବେ ନାହିଁ। ତେଣୁ ବର୍ତ୍ତମାନ ଦଳ ବିରୋଧୀ ଆଇନ ଗୋଟିଏ ମାନେ ଛୋଟ ଛୋଟ ରାଜନୈତିକ ଦଳର ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦଉଛି। ଆପଣ ଟିଏମସି ଲୋପ ପାଇଯିବ, ଆପଣଙ୍କର ଉଦ୍ଧବ ଠାକରେ ଶିବସେନା ଗ୍ରୁପ ବର୍ତ୍ତମାନ ଲୋପ ପାଇଯିବ ସେଇ ଦଳ ବିରୋଧୀ ଆଇନର ପରିଚ୍ଛଦ ଅନୁସାରେ।
ବିଲକୁଲ, ସେଇଟା ହିଁ ବଡ଼ ପ୍ରଶ୍ନବାଚୀ ପ୍ରଫେସର ବିଷୋୟୀ, ଯେମିତି ଆପଣ କହୁଛନ୍ତି, ଯଦି 7 ଜଣ ସାଂସଦ ଦଳ ଛାଡୁଛନ୍ତି ତାହେଲେ ୟୁବିଟି ଯୋଉ ଶିବସେନା, ଉଦ୍ଧବ ଶିବସେନା, ତାର ସ୍ଥିତି ଆଉ କ'ଣ ରହିବ ପ୍ରକୃତରେ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଉଦ୍ଧବଙ୍କ ଲିଡରସିପ୍ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟା ଭିତରେ ସଞ୍ଜୟ ରାଉତ ବିଦ୍ରୋହୀଙ୍କୁ ଗାଳି କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯଦି କେହି ବିଦ୍ରୋହୀ ସାଂସଦ ଦଳ ଛାଡ଼ନ୍ତି ତେବେ ସେମାନଙ୍କୁ କେବେ କ୍ଷମା କରାଯିବ ନାହିଁ। ତେବେ ଦେଖାଯାଉ ଆଗକୁ ଏ ମହାରାଷ୍ଟ୍ରର ମହାନାଟକ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବିଷୋୟୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।